ବରଗଡ଼ ଯୁବତୀଙ୍କୁ ଅପହରଣ ଦୁଷ୍କର୍ମ ଘଟଣା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆସନ୍ତା 21 ତାରିଖରେ 12 ଘଣ୍ଟିଆ ବରଗଡ଼ ବନ୍ଦ ଡାକରା। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ହେବ ବନ୍ଦ ପାଳନ। ବିଜେଡି ସମେତ ବିଭିନ୍ନ ଦଳର ବୈଠକରେ ନିଷ୍ପତ୍ତି। ସଂସଦର ବଜେଟ୍ ଅଧିବେଶନ ଏଥର ଆର୍ ପାର୍ ହେବ ଲଢ଼େଇ। ରାଜ୍ୟ ସ୍ୱାର୍ଥ ପ୍ରସଙ୍ଗ ଉଠାଇବ ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା, ପୋଲାଭରମ, କୋଇଲା ରୟାଲ୍ଟି ବୃଦ୍ଧି ସହ ମହିଳାଙ୍କୁ 50% ସଂରକ୍ଷଣ ଭଳି ଉଠିପାରେ ପ୍ରସଙ୍ଗ। ବିଜେଡି ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହେବ ରଣନୀତି। ରାଜ୍ୟ ବିକାଶ ନେଇ ଦାବି ରଖିବେ ବିଜେଡିର 7 ସାଂସଦ। ମାଣ୍ଡିବଙ୍କା ଟ୍ରାଜେଡିରୁ କିଛି ଶିଖିଲେନି ସରକାର। 6 ମାସ ହେଲା ଚାଉଳ ପାଇନାହାନ୍ତି ଲୋକେ। ଇ କେୱାଇସି ଆଳରେ ଷଡ଼ଯନ୍ତ୍ର। ଭୂତ ରାସନ କାର୍ଡ ମନ୍ତବ୍ୟରେ ଯୋଗାଣ ମନ୍ତ୍ରୀଙ୍କୁ ବିରୋଧୀଙ୍କ ଟାର୍ଗେଟ। ବିଜେଡିର ପ୍ରଶ୍ନ, ରାସନ କାର୍ଡରେ ଆଧାର ଲିଙ୍କ, ଭୂତ କାର୍ଡ ଆସିଲା କେଉଁଠୁ? ବାହାରେ ଥିବା ଲୋକେ କିପରି ହେଲେ ଭୂତ? କଂଗ୍ରେସର ବି ସମାଲୋଚନା। ଭିପି ମନମୋହନ ସିହ୍ନାଙ୍କ ଭଳି ସୃଷ୍ଟି ହେବ କି ନୂଆ ଉଦାହରଣ? ନିର୍ମଳାଙ୍କ ଆସନ୍ତା ବଜେଟ୍ ହେବ କି ଆଇକନିକ୍? ଏଥରକ ବଜେଟକୁ ନେଇ ଚାକିରିଆ ଓ ମଧ୍ୟବିତ୍ତଙ୍କ ବଡ଼ ଆଶା। ବିଶେଷଜ୍ଞ ପୂର୍ବତନ ଅର୍ଥମନ୍ତ୍ରୀଙ୍କ ମତ, ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇଁ ବ୍ୟବସ୍ଥା ନହେଲେ ମାଟି କାମୁଡ଼ିବ ଅଭିବୃଦ୍ଧି। ଚିରାଚରିତ ବ୍ୟବରାଦ ନା ହଲ୍ ଅଫ୍ ଫେମ୍ ହେବେ କେନ୍ଦ୍ର ଅର୍ଥମନ୍ତ୍ରୀ? ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ଆକ୍ରମଣ। ନୂଆଦିଲ୍ଲୀ ବିଜେପି ନେତା ପରବେଶ ବର୍ମାଙ୍କ ସମର୍ଥକ ଆକ୍ରମଣ କରିଥିବା ଅଭିଯୋଗ। ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ଶୋଭାଯାତ୍ରାରେ ଯାଉଥିବା ବେଳେ ଆକ୍ରମଣ। ବିଜେପିକୁ ଆପ୍ର ଟାର୍ଗେଟ। ବିଜେପି କହିଲା ଆମ୍ ଆଦମୀ ପାର୍ଟିରେ ଷଡ଼ଯନ୍ତ୍ର। ଦିନିକିଆ ବିହାର ଗସ୍ତରେ ଯାଇ ବିଜେପି ଉପରେ ବର୍ଷିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ପାଟନାରେ ସମ୍ବିଧାନ ସୁରକ୍ଷା ସମ୍ମିଳନୀରେ ଯୋଗଦେଇ ସରକାରଙ୍କୁ ଟାର୍ଗେଟ। କହିଲେ ଦେଶର ସମସ୍ତ ସମ୍ପତ୍ତି ଏବେ ଶିଳ୍ପପତିଙ୍କ ହାତରେ, ଜନପ୍ରତିନିଧିଙ୍କ ନାହିଁ କୌଣସି ଭୂମିକା। କଂଗ୍ରେସ ଆସିଲେ ପଛୁଆ ବର୍ଗଙ୍କ ସଂଖ୍ୟା ଅନୁଯାୟୀ ହେବ ସଂରକ୍ଷଣ ବ୍ୟବସ୍ଥା। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା। ସିଆଲଦା ସିବିଆଇ କୋର୍ଟରେ ସଞ୍ଜୟ ଦୋଷୀ ସାବ୍ୟସ୍ତ। 20ରେ ଦଣ୍ଡ ଘୋଷଣା। ନିଜକୁ ନିର୍ଦ୍ଦୋଷ କହିଲା ଅଭିଯୁକ୍ତ। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଘଟଣା। ବିଧାନସଭାରେ ଆସିଥିଲା ଅପରାଜିତା ମହିଳା ଓ ଶିଶୁ ବିଲ୍। ହାଇକୋର୍ଟ ଓ ସୁପ୍ରିମକୋର୍ଟ କରିଥିଲେ ହସ୍ତକ୍ଷେପ। ଦେଶବ୍ୟାପୀ ହୋଇଥିଲା ହଇଚଇ। 3 ଓପନର, 2 ୱିକେଟ୍ କିପର, 4 ଅଲରାଉଣ୍ଡର। ଚାମ୍ପିଅନସିପ୍ ଟ୍ରଫି ଓ ଇଂଲଣ୍ଡ ପାଇଁ ଟିମ୍ ଇଣ୍ଡିଆ ଘୋଷଣା। ରୋହିତଙ୍କ ଉପରେ ପୁଣି ଭରସା। ଗିଲ୍ ଡେପୁଟି। ଦିନିକିଆକୁ ଫେରିଲେ ବୁମରା, ସାମି ଓ ହାର୍ଦ୍ଦିକ। କୁଲଦୀପ ଯାଦବଙ୍କ ମଧ୍ୟ କମ୍ବ୍ୟାକ୍। ଜୟସ୍ୱାଲ ବି ସାମିଲ କରିପାରନ୍ତି ୱାନ୍ଡେ ଡେବ୍ୟୁ। ହାଇବ୍ରିଡ୍ ଫର୍ମୁଲାରେ ଦୁବାଇରେ ସବୁ ମ୍ୟାଚ୍ ଖେଳିବ ମେନ୍ ଇନ୍ ବ୍ଲୁ।